ସବୁଠି ଚାଲିଛି ମାଙ୍କ ଆବାହନୀ। ଆଜି ପୂଜା ମଣ୍ଡପରେ ମହାସପ୍ତମୀ ପାଳିତ ହେଉଥିବା ବେଳେ ପୀଠରେ ମହାଷ୍ଟମୀ ପର୍ବ ପାଳିତ ହେଉଛି। ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ପୀଠ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଏଥିପାଇଁ ଲୋକାରଣ୍ୟ ହୋଇଉଠିଛି। ମହାଷ୍ଟମୀ ପାଇଁ ଫୁଲ ଓ ଆଲୋକମାଳାରେ ବଧୂ ବେଶରେ ସଜେଇ ହୋଇଛି ମାଙ୍କ ମନ୍ଦିର। ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି ବଡି ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀ ନଦୀରୁ ଜଳ ଆଣି ମାଙ୍କ ସ୍ନାନ କରାଯିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମା ବିରଜା। ଏହି ନବରାତ୍ର ଅବସରରେ ମାଙ୍କ ଗର୍ଭଗୃହରେ ଭକ୍ତମାନଙ୍କୁ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହିତ ଚରଣ ସ୍ପର୍ଶ କରିବାକୁ ସୁଯୋଗ ମିଳିଥିବାରୁ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମୂଳାଷ୍ଟମୀଠାରୁ ରାତ୍ରରେ ହୋମ ଯଜ୍ଞ ସହିତ ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଛି। ଏଥିସହିତ ଅପରାହ୍ନରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନଙ୍କ ସମାଗମ ହୋଇଛି। ବିଶ୍ୱାସ ରହିଛି, ମାଙ୍କ ମୁଖ ଦର୍ଶନ ସହିତ ରଥ ଦଉଡ଼ି ସ୍ପର୍ଶ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଆଜି ରାତି 8ଟା 15ରେ ମହାଷ୍ଟମୀ ପାଇଁ ମହାସ୍ନାନ ଅନୁଷ୍ଠିତ ହେବା ସହିତ ମାଙ୍କ ମହାବେଶ କରାଯିବ। ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ। ଆଜି ମାଙ୍କର ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ଯେଉଁ ମହାଷ୍ଟମୀ ପବିତ୍ର ଦିନରେ ଆଜି ଆମେ ଆସିଛୁ ଦର୍ଶନ ପାଇଁ। ଭିଡ଼ ତ ରହିଛି ପ୍ରତିବର୍ଷ ଭଳି, ଏ ବର୍ଷ ମଧ୍ୟ ବହୁ ଭକ୍ତଙ୍କର ସମାଗମ ଘଟିଛି ଏବଂ ତା ଭିତରେ ଧାଡ଼ିରେ ରହି ମାଙ୍କର ଦର୍ଶନ ଯାହା ହଉ ଭଲରେ ଭଲରେ ହେଇଛି ଏବଂ ବହୁତ ଖୁସି ଲାଗୁଛି। କ'ଣ ମା ତ ହେଲେ ସୃଷ୍ଟିକାରିଣୀ, ସୃଷ୍ଟି କର୍ତ୍ରୀ, ତେଣୁ ମାଙ୍କୁ ମାଗିବୁ କ'ଣ, ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତେ ଯେମିତି ସୁଖ ଶାନ୍ତିରେ ରୁହନ୍ତୁ, ସମୃଦ୍ଧି ସମସ୍ତଙ୍କର ହଉ।
ଇଣ୍ଡିଆ ଦର୍ଶକ ବହୁତ ବଢ଼ିଆ ସୁନ୍ଦର ଭାବରେ ଆଜି ଧାଡ଼ି ବ୍ୟବସ୍ଥା ହେଇଛି। ପ୍ରତିବର୍ଷ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଆସୁ। ଏ ହେଉଛି ମାଆଙ୍କର ଦିବ୍ୟ ଦର୍ଶନର କଥା। ପ୍ରତିବର୍ଷ ଆମେ ନିଶ୍ଚିତ ଭାବରେ ଅନେକ, ମୋ ଭଳିଆ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସନ୍ତି। ଏଠାରେ ପୂର୍ବରୁ ମାଆଙ୍କର ରଥଯାତ୍ରା ମଧ୍ୟ ହୁଏ। ଆଜି ମହାଷ୍ଟମୀ ପୂଜା ମହାସମାରୋହରେ ଅନୁଷ୍ଠିତ ହୁଏ। ଯାହା ମାନସିକ ଆମେ କରିଥାଉ, ତାହା ନିଶ୍ଚିତ ଭାବରେ ମାଆଙ୍କ ପାଖରେ ଯାହା ମାନସିକ ଥାଏ ତାହା ପୂରଣ ହୁଏ। ଆଉ
ଦେଖନ୍ତୁ, କାଲି ସପ୍ତମୀରେ ଯେଉଁ ପରିମାଣର ଭିଡ଼ ଥିଲା, ତାଠାରୁ ବହୁ ଗୁଣରେ ଦର୍ଶକଙ୍କର ଭିଡ଼ ଲାଗି ରହିଛି। ଆଜି ମହାଅଷ୍ଟମୀ, ମାଆଙ୍କର ଆଜି ବିଶେଷ ଦର୍ଶନ, ତେଣୁକରି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ରହିଛି। ସେଇ ଭିଡ଼କୁ ଆଖି ଆଗରେ ରଖିକିରି ଆମେ ସମସ୍ତ ପ୍ରଶାସନ ତରଫରୁ ଧାଡ଼ିରେ ବ୍ୟବସ୍ଥା ରଖାଯାଇଛି। ସମସ୍ତେ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିକି ମାଆଙ୍କ ସାନ୍ନିଧ୍ୟ ଲାଭ କରିବେ, ସେ ପାଇଁ ପ୍ରଶାସନ ବ୍ୟବସ୍ଥା।
ବିରଜା। ଆଜି ମୁଁ ଲାଇନରେ ରହି, ସବୁ ଭକ୍ତମାନେ ଲାଇନରେ ରହି ପ୍ରାୟ ଘଣ୍ଟେ 2 ଘଣ୍ଟା ପରେ ମାଆଙ୍କ ପାଦ ସ୍ପର୍ଶ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ମୁଁ ବି ପାଦ ସ୍ପର୍ଶ କଲି। ଆଉ ମୁଁ ଭାବିଥିଲି କ'ଣ କ'ଣ ମାଗିବି, କିନ୍ତୁ ମାଆଙ୍କ ପାଦ ସ୍ପର୍ଶ କଲାବେଳେ ମୋ ମୁଣ୍ଡରେ କିଛି ପଶିଲା ନାହିଁ। ତାପରେ ବହୁତ ଗୋଟେ ମାନେ ଏଭଳି ଅନୁଭୂତି ଯେ ଶରୀରରେ ଗୋଟେ କରେଣ୍ଟ ଫ୍ଲୋ ହେଲା ଭଳିଆ ଲାଗିଲା। ତାପରେ ବାହାରକୁ ଆସିଲି, ତାପରେ ଆଖିରୁ 2 ଟୋପା ଲୁହ ଗଡ଼ିଲା। ମାଆଙ୍କୁ ଏତିକି ମାଗିଲି ଯେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ଏ ସାରା ଓଡ଼ିଶାବାସୀ ଏବଂ ବିଶ୍ୱବାସୀ ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ, ଏତିକି କେବଳ ମାଆଙ୍କୁ।